ଆସନ୍ତା ନଭେମ୍ବର 5 ତାରିଖ ଦିନ ଗତ ବର୍ଷ ଭଳି ମଧ୍ୟ ଏ ବର୍ଷ ଭୁବନେଶ୍ବର ଉତ୍ତର ମହୋତ୍ସବ ବହୁ ଆଡ଼ମ୍ବର ସହକାରେ ପାଳନ ହେବାକୁ ଯାଉଛି। ବିଗତ ରବିବାର ଦିନ ଭୂମି ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ଅଫିସର ଉଦ୍ଘାଟନ, ତାପରେ ପରେ ବିଭିନ୍ନ ଯେଉଁ ଷ୍ଟଲ୍ ଏସବୁ କାର୍ଯ୍ୟକ୍ରମ ମାନେ ମଧ୍ୟ ରହିବ। ଏବଂ ଆଜି ଅଫିସ ଉଦ୍ଘାଟନ ସମୟରେ ଆମର ଯେଉଁମାନେ ଏହା ସହିତ ସମ୍ପୃକ୍ତ, ଏହାର ପଦାଧିକାରୀ ସଭାପତି କୁନାଲ ବାବୁ ଏବଂ ଆମର ମୁରବୀ ଅନ୍ତର୍ଯାମୀ କୁଁୱର ମହୋଦୟ ଅଛନ୍ତି, ସେପଟେ ସମରେନ୍ଦ୍ର ଭାଇ ବି ଅଛନ୍ତି ଆମର ବଡ଼ ଭାଇ, ଏବଂ ଏପଟେ ଆମର 3 ନମ୍ବର ଏବଂ 7 ନମ୍ବର ୱାର୍ଡ଼ର କର୍ପୋରେଟର ମହୋଦୟ ଅଛନ୍ତି, ସରୋଜ ବାବୁ ଅଛନ୍ତି ଏହା ସହିତ ସମ୍ପୃକ୍ତ, ଏବଂ ସମସ୍ତ ନାଁ ତ ସମସ୍ତଙ୍କର ନେଇ ହେଉନି, କିନ୍ତୁ ବହୁ ଶୁଭେଚ୍ଛୁ ଅଛନ୍ତି ଯେଉଁମାନେ ଆକୁ ଆଗକୁ ନେବା ପାଇଁକି ପ୍ରଚେଷ୍ଟା କରୁଛନ୍ତି। ଆମର ବହୁ ମଣ୍ଡଳ ପ୍ରେସିଡେଣ୍ଟ ମାନେ 7ଟି ମଣ୍ଡଳରେ ବି ଅଛନ୍ତି ଏବଂ ଆପଣମାନେ ସମସ୍ତେ ଯେଉଁଭଳି ଭାବରେ ସହଯୋଗ କରିଛନ୍ତି, ନିଶ୍ଚିତ ଭାବରେ 5 ତାରିଖରୁ ଆରମ୍ଭ ହେଉଥିବା ଏହି ଭୁବନେଶ୍ବର ଉତ୍ତର ମହୋତ୍ସବ ପ୍ରାୟ ଏକ ସପ୍ତାହ ଧରି ଚାଲିବ ଏବଂ ପାଖାପାଖି 100ରୁ ଉର୍ଦ୍ଧ୍ୱ ଷ୍ଟଲ୍ ମାଗଣାରେ ଫ୍ରି ଅଫ୍ କଷ୍ଟ ଏଠି ରହିବ। ତତ୍ସହିତ ପ୍ରତିଦିନ କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ସେ ଗୋଟିଏ ତାଙ୍କୁ ଚିଠା ପ୍ରସ୍ତୁତି ହେଇଛି, ତାକୁ ଆମର ପ୍ରେସିଡେଣ୍ଟ କୁନାଲ ବାବୁ ଜଣାଇବେ। ଆମେ ପ୍ରଚେଷ୍ଟା କରିବୁ ପ୍ରତିଦିନ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କର ମନୋରଞ୍ଜନ ହେବ। ଯାହା ପୂର୍ବରୁ ଆମେ କହିଥିଲୁ ଯେ ବିଭିନ୍ନ କଳା ସଂସ୍କୃତି, ଲୁପ୍ତ ପ୍ରାୟ କଳା ଏସବୁକୁ, ଆମର ଓଡ଼ିଆ ଅସ୍ମିତା ଏସବୁକୁ କିଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଏଠି ପରିସ୍ଫୁଟ କରିହେବ, ସେଥିପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବୁ। ଖୁସିର କଥା ଯେ ସମସ୍ତଙ୍କର ଏଥିରେ ସହଯୋଗ ରହିଛି। ଆମେ ସରକାରଙ୍କର ତଥା ବେସରକାରୀ ସ୍ତରରେ ଯେଉଁମାନେ ଆକୁ ସହଯୋଗର ହାତ ବଢ଼େଇଛନ୍ତି, ପୋଲିସ ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତଙ୍କୁ ଆମେ ଧନ୍ୟବାଦ ଜଣାଇବୁ। ବିଶେଷ କରି ଆପଣମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରିବୁ, ଆପଣମାନେ ସବୁ ସମୟରେ ରହିଛନ୍ତି ଏବଂ ଗତ ବର୍ଷ ଏହାର ପ୍ରଥମ ବର୍ଷ ଆରମ୍ଭ ହୋଇଥିଲେ ମଧ୍ୟ ଆପଣମାନଙ୍କର ସହଯୋଗରେ ଏହା ବହୁ ପ୍ରସାରିତ ଏବଂ ବହୁ ଭାବରେ ଲୋକପ୍ରିୟ ହୋଇପାରିଥିଲା। ତ ଏ ବର୍ଷ ଆମେ ଚେଷ୍ଟା କରିବୁ ତାକୁ ଆହୁରି ଦର୍ଶନୀୟ ଏବଂ ଆହୁରି ତାକୁ ଆମୋଦଦାୟକ କରିବା ପାଇଁ ଆମେ ଚେଷ୍ଟା ନିଶ୍ଚିତ ଭାବରେ କରିବୁ। ତେଣୁ ଆଉ ଥରେ ଆପଣମାନଙ୍କୁ ଶୁଭେଚ୍ଛା, ଧନ୍ୟବାଦ ଏବଂ ଆପଣମାନଙ୍କ ଜରିଆରେ ଦର୍ଶକମାନେ ଏବଂ କେବଳ ଭୁବନେଶ୍ବର ଉତ୍ତର ନୁହେଁ, ଭୁବନେଶ୍ୱରର ସମସ୍ତ ଜନସାଧାରଣ ଆକୁ ମନଭରି ଉପଭୋଗ କରିବେ ବୋଲି ଆମେ ଆଶା କରିବୁ। ଏବଂ ଯେଉଁମାନେ ଅଛନ୍ତି ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ, ଆଗରୁ ମଧ୍ୟ କହିଥିଲୁ, ସେମାନଙ୍କୁ ମଧ୍ୟ ଆମେ କିଭଳି ଭାବରେ ତାଙ୍କର ସମ୍ମାନ କରି ଜଣେଇବୁ, ସେଥିପାଇଁ ମଧ୍ୟ ଆମେ ପ୍ରଚେଷ୍ଟା କରିବୁ। ଆଉ ଥରେ ଆପଣମାନଙ୍କୁ ଧନ୍ୟବାଦ, ନମସ୍କାର।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଆମର ଯିଏ ଭୁବନେଶ୍ବର ଉତ୍ତର ମହୋତ୍ସବର ଯିଏ ଆମର ମୁଖ୍ୟ ଉପଦେଷ୍ଟା, ଯାହାଙ୍କର ନିର୍ଦ୍ଦେଶ କ୍ରମେ ବା ତାଙ୍କର ନେତୃତ୍ୱରେ ଯାହା ଏ କାର୍ଯ୍ୟକ୍ରମ ହେଉଛି, ଆପଣମାନେ ତାଙ୍କ ବାର୍ତ୍ତା ଶୁଣୁଥିଲେ। ବିଗତ ବର୍ଷ ବି ଆପଣ ଦେଖୁଥିଲେ କେତେ ଉତ୍ସାହ ସହିତ ବା ଏତେ ବଡ଼ ଆୟୋଜନ ବି କରାଯାଇଥିଲା। ଏ ବର୍ଷ ନିଶ୍ଚିତ ଭାବରେ ଆମେ ସମସ୍ତେ ଏକଜୁଟ ହୋଇ ସମସ୍ତଙ୍କୁ ଯୋଡ଼ି ପାରିଛୁ ଆମ ଏ ମହୋତ୍ସବରେ। ମହୋତ୍ସବର ଯାହା କାର୍ଯ୍ୟକ୍ରମ ଅଛି ସମସ୍ତଙ୍କୁ ଆମେ ନେଇକି ଏ କାର୍ଯ୍ୟକ୍ରମ କରୁଛୁ। ଆଉ ଗୋଟେ ରହିଲା କାର୍ଯ୍ୟସୂଚୀ, ଆପଣମାନେ ଜାଣନ୍ତୁ ଆମର ଯେ 5 ତାରିଖଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଉଛି, ସନ୍ଧ୍ୟାରୁ 5 ତାରିଖ ସନ୍ଧ୍ୟାରୁ ଆରମ୍ଭ ହେଉଛି। ଆମର ଯିଏ ପୂର୍ବତନ ବିଧାୟକ ମୋର ବଡ଼ ଭାଇ ପ୍ରିୟଦର୍ଶୀ ମିଶ୍ର ଆପଣଙ୍କୁ କହୁଥିଲେ ଯେ ଆମର 5 ତାରିଖଠୁ ସପ୍ତାହ ଧରି ଚାଲିବ, ନିଶ୍ଚିତ ଭାବରେ ସପ୍ତାହ ଧରି କାର୍ଯ୍ୟକ୍ରମ ଚାଲିବ। ସେଇ କାର୍ଯ୍ୟକ୍ରମରେ ଆମର ଓଡ଼ିଶା ସରକାରଙ୍କର ବିଭିନ୍ନ ମନ୍ତ୍ରୀ ମହୋଦୟ ହୁଅନ୍ତୁ, ବିଧାୟକ ମହୋଦୟ ହୁଅନ୍ତୁ, ପଦାଧିକାରୀ ଯେତେ ଅଛନ୍ତି ଆମର ସମସ୍ତଙ୍କୁ ଆମେ ଦେହରେ ଯୋଡ଼ିବୁ ଏବଂ ଆମର ବିଭିନ୍ନ ଓଡ଼ିଶାର ନାମୀ ଦାମୀ କଳାକାର ମଧ୍ୟ ପ୍ରତ୍ୟେକ ଦିନ ଜଡ଼ିତ ରହୁଛନ୍ତି। ମୁଖ୍ୟ ରହିଲା ଆମର ପ୍ରତ୍ୟେକ ଜନସାଧାରଣ, ଏ ଖାଲି ଭୁବନେଶ୍ୱର ଉତ୍ତରବାସୀ ନୁହେଁ, ଭୁବନେଶ୍ୱର ସାରା ଓଡ଼ିଶାର କେମିତି ଭୁବନେଶ୍ୱର ଉତ୍ତର ମହୋତ୍ସବରେ ଜଡ଼ିତ ରହିବେ, ୟାକୁ କେମିତି ଉପଭୋଗ କରିବେ, ତା ପାଇଁ ବି ମଧ୍ୟ ଆମ ଏ କମିଟି ଚେଷ୍ଟା ଚଲେଇଛି ଏବଂ ତାଙ୍କ ପାଇଁ ସିସିଟିଭିର ମଧ୍ୟ ଏ ବର୍ଷ ବ୍ୟବସ୍ଥା ରହୁଛି। ଟୋଟାଲ ପଡ଼ିଆକୁ ସିସିଟିଭିରେ ଆମେ ରଖିବୁ। କୌଣସି ପ୍ରକାର କୌଣସି ଜନସାଧାରଣଙ୍କୁ ଯେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ। ତା ସହିତ ତାଙ୍କ ପାଇଁ ଷ୍ଟଲ୍, ଖାଦ୍ୟ ଷ୍ଟଲ୍ ରହିବ, ସାମଗ୍ରୀ କିଣିବା ଷ୍ଟଲ୍ ରହିବ, ଛୋଟ ଛୋଟ କୁନି ପିଲା ଯେଉଁ ଆସିବେ ତାଙ୍କ ପାଇଁ ଦୋଳି, ବିଭିନ୍ନ ପ୍ରକାର ତାଙ୍କର ଯାହା ଅଛି ଉପଭୋଗ କରିବା ପାଇଁ ସେଇଟା ମଧ୍ୟ ରହିବ। କିନ୍ତୁ ସେମାନେ ସେଗୁଡ଼ା ସବୁ ପେ କରି କରିବେ। କିନ୍ତୁ ମହୋତ୍ସବ ତରଫରୁ, ମହୋତ୍ସବ କମିଟି ତରଫରୁ ସେ ଯେଉଁମାନେ ଏଠି ଷ୍ଟଲ୍ ପକାଉଛନ୍ତି, ଦୋଳି ପକାଉଛନ୍ତି, କୌଣସି ପ୍ରକାର ଆର୍ଥିକ ସହାୟତା ନିଆଯାଉନାହିଁ, ତାଙ୍କୁ ଫ୍ରି ଅଫ୍ କଷ୍ଟରେ କରାଯାଉଛି। ଯେହେତୁ ଆମର ମାନ୍ୟବର ପୂର୍ବତନ ବିଧାୟକ ପ୍ରିୟଦର୍ଶୀ ମିଶ୍ର ତାଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ହେଉଛି ଯେ ଆମେ ସମସ୍ତଙ୍କୁ ନେଇକି ଯିବା, ଏ ଏକତା ଯାହାକି ଉଦାହରଣ ସୃଷ୍ଟି କରିବା ଯେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଭୁବନେଶ୍ୱର ଉତ୍ତର ମହୋତ୍ସବ ଏତେ ସୁନ୍ଦର ଭାବରେ କରିବା ଯେମିତି ଆମେ ଓଡ଼ିଶାରେ ଉତ୍ତର ଭୁବନେଶ୍ୱରର ମହୋତ୍ସବ କ'ଣ ବିଭିନ୍ନ ଜାଗାରେ ମହୋତ୍ସବ ହେଉଛି, କିନ୍ତୁ ଭୁବନେଶ୍ୱର ଉତ୍ତର ମହୋତ୍ସବ ଯେମିତି ଏକ ନମ୍ବର ହେବ ସେଇ ପ୍ରକାର ଆମେ ଚେଷ୍ଟା ଚଲାଇଛୁ। ମୁଖ୍ୟ ଆକର୍ଷଣ ହେଲା ଆମର ଓଡ଼ିଆ ଅସ୍ମିତା, ଆମର ସମସ୍ତ ଆମ ଅଞ୍ଚଳର ଜନସାଧାରଣଙ୍କୁ ଏକତା କରିକି କାହାକୁ ବି ଆମର ଛାଡ଼ିବା ନାହିଁ, ଦଳବଳ ନିର୍ବିଶେଷରେ ଆମର ଏକତାକୁ ନେଇକି ଆମେ ଯିବା। ତା ସହିତ ଆମର ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ତାଙ୍କର କାର୍ଯ୍ୟକଳାପ, ତାଙ୍କର ଯେକୌଣସି ପ୍ରୋଗ୍ରାମ ଆପଣମାନେ ଦେଖିଥିବେ ଯେ ଏ ଅଞ୍ଚଳର ଭାଇଚାରା କେମିତି ସେ ସୃଷ୍ଟି କରିପାରନ୍ତି, ଭାଇଚାରାଙ୍କୁ କେମିତି ଏକଜୁଟ କରିପାରନ୍ତି, ଆମେ ତାଙ୍କ ନେତୃତ୍ୱରେ ସେଇ ଦିଶାରେ ହିଁ ଯିବୁ।